मिला तो सिर्फ धोखा, धोखा, डबल धोखा।
ପୁଣି ଥରେ ତାଙ୍କ ଭାଷଣରେ ଉଠାଇଛନ୍ତି ବେଇମାନ ପ୍ରସଙ୍ଗ। ରାଜ୍ୟ ରାଜନୀତିରେ ଏ ଗୋଟିଏ ଶବ୍ଦକୁ ନେଇ ରାଜନୈତିକ ଉଷ୍ମତା ସରଗରମ ହୋଇଛି। କିଏ କରୁଛି ବେଇମାନି?
धोखा, धोखा, डबल धोखा।
ନୂଆପଡ଼ା ଉପନିର୍ବାଚନରେ ବେଇମାନ ଶବ୍ଦର ଝଡ଼ ଯାହା ରାଜନୀତିକୁ ଏକଦମ ଉଷ୍ମ କରିଦେଇଛି। ବେଇମାନ ପ୍ରକୃତରେ କିଏ? କ'ଣ ଏହାର ଡେଫିନେସନ? ଓଡ଼ିଶା ରାଜନୀତିରେ ଏହାର କେତେ ପ୍ରକୃତରେ ଗୁରୁତ୍ୱ ରଖୁଛି ବା ମହତ୍ୱ ରଖୁଛି? ଏବେ କାହିଁକି ଏ ଶବ୍ଦଟି ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ଏତେ ମାତ୍ରାରେ ଆଲୋଚନା ହେଉଛି ଏବଂ ଏ ଆଲୋଚନା କାହାର ସ୍ୱାର୍ଥକୁ ବେଶୀ ସହାୟତା କରୁଛି ବା କରିବାକୁ ଯାଉଛି? ଏ ପ୍ରଶ୍ନ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଥିବ। ଆମେ ଦେଖୁଛୁ ଲଗାତାର ସବୁ ବର୍ତ୍ତମାନ ଗଣମାଧ୍ୟମର ଶିରୋନାମା ପାଲଟିଛି ବେଇମାନ ଶବ୍ଦକୁ ନେଇକି ଏବଂ ଏ ପ୍ରସଙ୍ଗକୁ ନେଇକି ଦେଖୁଛୁ ଆଟାକ୍, କାଉଣ୍ଟର ଆଟାକ୍, ଆରୋପ ପ୍ରତ୍ୟାରୋପ। ଏଇଥିପାଇଁ ଆମେ ଦେଖିଲୁ ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପୁଣି ଥରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 3 ତାରିଖ ନୂଆପଡ଼ାରେ କ୍ୟାମ୍ପେନ୍ କରିଥିଲେ ନବୀନ, ଆଉ ଏହି ଅବସରରେ ବିଜେପି ସରକାରକୁ ନବୀନ ପଟ୍ଟନାୟକ ଟାର୍ଗେଟ କରିଥିଲେ। ପୁଣି ଥରେ ତାଙ୍କର ଭାଷଣରେ ଉଠାଇଛନ୍ତି ବେଇମାନ ପ୍ରସଙ୍ଗ। ହଠାତ୍ ଦେଖିବା କି ଯେତେବେଳେ ପ୍ରଥମ ଥର ଯାଇଥିଲେ, ଦ୍ୱିତୀୟ ଥର ଉଠାଇଛନ୍ତି ବେଇମାନ ପ୍ରସଙ୍ଗ। ପ୍ରକୃତରେ କିଏ ବେଇମାନି କରୁଛି? ଯଦିଓ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଖିବା କି ଆକୁ ମଧ୍ୟ ବ୍ୟାଖ୍ୟା କରିସାରିଛି, କାଉଣ୍ଟର ଆଟାକ୍ କରିସାରିଛି, ତଥାପି ଦ୍ୱିତୀୟ ଥର ପାଇଁ ନବୀନ ବେଇମାନ ଶବ୍ଦଟି ବ୍ୟବହାର ଯେତେବେଳେ କରିଛନ୍ତି, ଯାହା ସମସ୍ତଙ୍କ ନଜର ମଧ୍ୟ ରହୁଛି। ଯଦି ବିଗତ 25 ବର୍ଷର ଓଡ଼ିଶା ପଲିଟିକ୍ସକୁ ବା ରାଜନୀତିକୁ ଆମେ ଯଦି ଅନୁଧ୍ୟାନ କରିବା, ତେବେ ଏଇ ଶବ୍ଦଟି, ଏଇ ଯେଉଁ ବେଇମାନ ଶବ୍ଦଟି, ଇଏ ନୂଆ କଥା ନୁହେଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆପଣ ଜାଣନ୍ତି, 2012 ମସିହା ମେ 30 ତାରିଖ, ଏହା ସବୁଦିନ ପାଇଁ ଓଡ଼ିଶା ଇତିହାସରେ ମନେ ରହିବ, ମେମୋରେବୁଲ ଡେ। 2012 ମସିହା ମେ 30 ତାରିଖ ଦିନ ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରତି ପ୍ରୟୋଗ କରିଥିଲେ ଏଇ ବେଇମାନ ଶବ୍ଦଟି। ମେ 30 ତାରିଖ ଥିଲା, ମେ 29 ତାରିଖ ଦିନର ଯେଉଁ ପରବର୍ତ୍ତୀ ଦିନ, ଆଉ ଏହି ଦିନ ପ୍ୟାରୀମୋହନ ତାଙ୍କର ତଥାକଥିତ ଯେଉଁ କୁହାଯାଏ ମିଡନାଇଟ୍ ଅପରେସନ ଉଦ୍ୟମ କରୁଥିଲେ ବୋଲି କୁହାଯାଏ, ଯାହାକୁ ଖୋଦ୍ ପ୍ୟାରୀମୋହନଙ୍କର ଏହି ଯେଉଁ ମିଡନାଇଟ୍ ଅପରେସନ ଆରୋପକୁ ଅସତ୍ୟ ବୋଲି ନିଜେ ମଧ୍ୟ କହିଥିଲେ। କିନ୍ତୁ ବେଇମାନ ଅପବାଦ ପ୍ୟାରୀମୋହନକୁ ଏହା ବେଶ ବାଧିଥିଲା। ବହୁ ସମୟ ଶ୍ରମ ଦେଇ ପ୍ୟାରୀମୋହନ ବିଜୁ ଜନତା ଦଳକୁ ଗୋଟେ କ୍ୟାଡର ଯୁକ୍ତ ବା ଗୋଟେ ପାୱାରଫୁଲ ଦଳ ଭାବରେ ଗଢ଼ି ବାନ୍ଧିଥିଲେ। ନବୀନଙ୍କର ଏ ଶବ୍ଦ ତାଙ୍କୁ ଢେର ମାନସିକ ଦୁଶ୍ଚିନ୍ତା ମଧ୍ୟକୁ ଟାଣି ନେଇଥିଲା ଏବଂ ଏ ଚାପରୁ ସେ ମୁକ୍ତ ହୋଇପାରିନଥିଲେ ବୋଲି ଯାହା ରାଜନୈତିକ ବିଶେଷଜ୍ଞଙ୍କ କହିବା ମତ, ଏବଂ ଧୀରେ ଧୀରେ ରୋଗଗ୍ରସ୍ତ ହୋଇ ଶେଷରେ ପ୍ରାଣ ହରାଇଥିଲେ। ଏହା ହେଉଛି ତାଙ୍କୁ ସେ ଶବ୍ଦଟି ଏତେ ବାଧିଥିଲା। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଏ ପ୍ୟାରୀଙ୍କ ସମୟରୁ ବେଇମାନ ଆରମ୍ଭ ହୋଇଥିଲା ନା ପୂର୍ବରୁ? ଆମେ ଦେଖିଛେ ବେଇମାନ ଶବ୍ଦକୁ ନେଇକି ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ନଭେମ୍ବର 6 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ କୋମନାଠାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ନବୀନ ପଟ୍ଟନାୟକ ଯେଉଁ ବେଇମାନ ଶବ୍ଦ କହିଥିଲେ, ତାର ବେଇମାନି ଚରିତ୍ରର ଗୋଟେ ଲମ୍ବା ଚିଠା ଉପସ୍ଥାପନ କରିଛନ୍ତି ଏବଂ ଏକ୍ଜାମ୍ପଲ ମଧ୍ୟ ଦେଇଛନ୍ତି ମୋହନ ମାଝୀ। କ'ଣ କହିଛନ୍ତି ନା, ବିଜେପୁର ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡିରେ ମିଶାଇ ଉପନିର୍ବାଚନ ଲଢ଼ାଇବା ଠାରୁ ଆରମ୍ଭ କରିକି କାକଟପୁର ତୁଷାରକାନ୍ତି ବେହେରାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ବିଜେଡିକୁ ନେବା, ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କୁ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶାଇବା, ଇଏ କ'ଣ ବେଇମାନି ନୁହେଁ କି? ଯାହା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ନବୀନଙ୍କୁ ପ୍ରଶ୍ନ କରିବା ପଛରେ ଯେଉଁ ରିଜିନ୍ ରହିଛି ବା ଯେଉଁ କାରଣ ରହିଛି, ତାହା ଆଲୋଚନାର ଅପେକ୍ଷା ରହୁଛି। କାହିଁକି ନା ଆପଣ ଜାଣନ୍ତି, କିଛି ଦିନ ପୂର୍ବରୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବରେ ଲଢୁଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ଦଳ ପରିବର୍ତ୍ତନ କରିବାକୁ ବେଇମାନି ଆଖ୍ୟା ଦେବା ଏବଂ ଯାହାକୁ ନେଇକି ଶ୍ରୀ ମାଝୀ ମଧ୍ୟ ପ୍ରଶ୍ନ କରିଥିଲେ କି ଯେଉଁ ଦଳ ପାଇଁ ରାଜେନ୍ଦ୍ର ବାବୁ ତାଙ୍କର ସମସ୍ତ ଶ୍ରମ ସମୟ ଦେଇଥିଲେ, ସେହି ଦଳ ତାଙ୍କର ଅସୁସ୍ଥ ସମୟରେ ତାଙ୍କ ସହିତ ଛିଡ଼ା ନ ହେବା କ'ଣ ବେଇମାନି ନୁହେଁ କି? କାହିଁକି ନା ଯେତେବେଳେ ନବୀନ ପଟ୍ଟନାୟକ ଦେଖିବା କି ବେଇମାନ ଶବ୍ଦ ଉଠାଇଛନ୍ତି, ତାଙ୍କୁ କାଉଣ୍ଟର ମଧ୍ୟ କରିଛନ୍ତି ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ ବିଜୟ ମହାପାତ୍ରଙ୍କ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ନଳିନୀ ମହାନ୍ତିଙ୍କର ଏକ୍ଜାମ୍ପଲ ମଧ୍ୟ ଦେଇଛନ୍ତି। ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କ ପ୍ରତି ନବୀନ ପଟ୍ଟନାୟକ ଯେଉଁ ଆଚରଣ କରିଥିଲେ, ତାହା କ'ଣ ବେଇମାନି ନୁହେଁ କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଏବଂ ରାଜନୀତିରେ ଆପଣ ଜାଣନ୍ତି, ଏ ଆରୋପ ପ୍ରତ୍ୟାରୋପ, ଆଟାକ୍ କାଉଣ୍ଟର ଆଟାକ୍ କିଛି ନୂଆ କଥା ନୁହେଁ। କିନ୍ତୁ ଆମେ ଦେଖୁଛୁ, ଆମେ ବିଭିନ୍ନ ପ୍ରକାର ନୂଆପଡ଼ାର ପ୍ରସଙ୍ଗ ରହିଛି, କିନ୍ତୁ ପ୍ରସଙ୍ଗରୁ ବର୍ତ୍ତମାନ ଏଇ ଶବ୍ଦଟି ବେଶୀ ଗୋଟେ ଲୋକଙ୍କ ଉପରେ ପ୍ରଭାବ ପକାଇବ କି ନାହିଁ, ତା ତ ସମୟ କହିବ ରେଜଲ୍ଟ ଦିନ। କିନ୍ତୁ ଅନ୍ୟପଟେ ଏବେ ଯାହା ଆଲୋଚନା ହେଉଛି, ନବୀନଙ୍କ ଭଳି ଜଣେ ଚତୁର ନେତା ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ପ୍ରକୃତରେ ଏଭଳି ଶବ୍ଦ ପ୍ରୟୋଗ ହୁଏତ କରିଥାଇପାରନ୍ତି, ତାର କିଛି କାରଣ ଥାଇପାରେ, କାରଣ ତାଙ୍କ ସରକାର 24 ବର୍ଷ ମଧ୍ୟରେ ନୂଆପଡ଼ାରେ ସେମିତି କିଛି ଯେତେବେଳେ କାର୍ଯ୍ୟ କରିନାହାନ୍ତି ବୋଲି ବିରୋଧୀଙ୍କ କହିବା କଥା। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ ଆକୁ ନେଇକି କାଉଣ୍ଟର କରିଛି ଏବଂ ଯାହା ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ କହିଛି, ଆପଣଙ୍କ ସରକାର ଏଠି 24 ବର୍ଷ ଧରିକି ଥିଲା, ବେକାରୀ ସମସ୍ୟା, ଚାଷୀ ସମସ୍ୟା ବିଗିଡ଼ି ଯାଇଛି, ସ୍ୱାସ୍ଥ୍ୟ ଶିକ୍ଷା ସମସ୍ୟା ଠାରୁ ଦୃଷ୍ଟି ହଟାଇବା ପାଇଁ ଏଭଳି ଗୋଟେ ମନ୍ତବ୍ୟ ରଖିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଯାହା ହେଉନା କାହିଁକି, ପ୍ରସଙ୍ଗ ବଦଳରେ ନୂଆପଡ଼ା ଉପନିର୍ବାଚନର ପ୍ରଚାରରେ ଏ ବେଇମାନ ଏବଂ ବେଇମାନି ଶବ୍ଦ ଏ ଦୁଇଟି ଉଭୟ ବିଜେଡି ଏବଂ ବିଜେପି ଦଳର ମୁଖ୍ୟ ଅସ୍ତ୍ର ପାଲଟିଛି ଏବଂ କଂଗ୍ରେସ ମଧ୍ୟ ଆକୁ ନେଇକି କାଉଣ୍ଟର ମଧ୍ୟ କରୁଛି। କିନ୍ତୁ ଦେଖିବାର କଥା, ଏ ଅସ୍ତ୍ର ପ୍ରୟୋଗ କରି କିଏ କେତେ ନିର୍ବାଚନ କ୍ଷେତ୍ରରୁ ଅଧିକ ଫସଲ କାଟି ପାରୁଛି ବା ମାଇଲେଜ ନେଇପାରୁଛି। ଆମେ ଦେଖୁଛୁ ନୂଆପଡ଼ା ଲଢ଼େଇ ତ ଏକଦମ ରୋଚକ ମୋଡ଼ରେ ହେଉଛି। ନୂଆପଡ଼ାରେ ଦ୍ୱିତୀୟ ଥର ପ୍ରଚାର କରି ନବୀନ ପଟ୍ଟନାୟକ ଯେତେବେଳେ ଏହି ପ୍ରସଙ୍ଗଟି ଉଠାଇଛନ୍ତି, ଭାରତୀୟ ଜନତା ପାର୍ଟି ଭିନ୍ନ ଢଙ୍ଗରେ ତାର ଜବାବ ରଖିଛି ଏବଂ ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କର ଲୋକପ୍ରିୟତାର ଏଇ ଗୋଟେ ବଡ଼ ପରୀକ୍ଷା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କ୍ଷମତାରୁ ଓହରିବା ପରେ ବିଜେଡିକୁ ଲୋକେ କେତେ ଗ୍ରହଣ କରିଛନ୍ତି, ନୂଆପଡ଼ା ଉପନିର୍ବାଚନର ଫଳ ତାର ଉତ୍ତର ମଧ୍ୟ ରଖିବ। ଏବଂ ନବୀନଙ୍କର ବେଇମାନ ବୟାନକୁ ନେଇକି ପଲିଟିକ୍ସରେ ବର୍ତ୍ତମାନ ନିଆଁ ଲାଗିଯାଇଛି। ବିଜେପି କହିଛି କି ଓଡ଼ିଆ ନ ଶିଖିବା ରାଜ୍ୟବାସୀଙ୍କ ପ୍ରତି ବେଇମାନି ନୁହେଁ କି? ବର୍ତ୍ତମାନ ଇଏ ଗୋଟେ କାଉଣ୍ଟର ରାଜନୀତିରେ ଏଭଳି ସାଧାରଣ କଥା। ତା ସହିତ ଶୀତଳ ଭଣ୍ଡାର ହୋଇପାରିଲାନି 24 ବର୍ଷରେ, ମହାନଦୀରେ ବନ୍ଧଟେ ବାନ୍ଧି ପାରିଲେନି, ଯାହା ବିଜେପିର କହିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି ବିଜେପି ବିଜେଡି ଭିତରେ ବେଇମାନ ପଲିଟିକ୍ସ, ଆଟାକ୍ କାଉଣ୍ଟର ଆଟାକ୍, ଆରୋପ ପ୍ରତ୍ୟାରୋପ, ବେଇମାନ ପ୍ରକୃତରେ କିଏ, ଏବେ ନୂଆପଡ଼ା ନିର୍ବାଚନ ମଇଦାନରେ ପୁଣି ଥରେ ସେ ଶବ୍ଦ ପ୍ରୟୋଗ କରେ ରାଜନୀତି ଆହୁରି ତେଜି ଯାଇଛି। ନୂଆପଡ଼ାରେ ଆମେ ଦେଖୁଛୁ ବ୍ୟକ୍ତିଗତ ସ୍ତରକୁ ବର୍ତ୍ତମାନ ରାଜନୀତି ଗଲାଣି, ଲୋକଙ୍କ ପ୍ରସଙ୍ଗ ଛାଡ଼ି ପରସ୍ପର କଥା କଟାକଟି ହେଉଛନ୍ତି। ଏବଂ ଯାହା ପଲିଟିକାଲ ଏକ୍ସପର୍ଟଙ୍କ କହିବା କଥା, ଯେଉଁମାନେ ନୂଆପଡ଼ା ନିର୍ବାଚନ ସମ୍ପର୍କିତ ପ୍ରତିଟି ଅପଡେଟ୍ ମଧ୍ୟ ରଖୁଛନ୍ତି, ସୋସିଆଲ ମିଡିଆରେ ସେମାନେ ମଧ୍ୟ ବୟାନ ଦେଉଛନ୍ତି, କେମିତି ରହିଛି ସେଠାକାର ରାଜନୈତିକ ଉଷ୍ମତା ତାହା ମଧ୍ୟ ବକାଣୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ନୂଆପଡ଼ାରେ ପ୍ରଭାବ ପକାଇବ ଏ ବେଇମାନ ପଲିଟିକ୍ସ ବୟାନବାଜି। ତ ପ୍ରକୃତରେ କ'ଣ ପ୍ରଭାବ ପକାଇବ ତାହା ରେଜଲ୍ଟ ଦିନ ସ୍ପଷ୍ଟ ହୋଇଯିବ।